ଆପଣଙ୍କୁ ମିଳୁଛି କି ବିଧବା ଭତ୍ତା ଟଙ୍କା, କିମ୍ବା ଆପଣଙ୍କୁ ମିଳୁଛି କି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ମିଳୁଛି କି ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି, କାରଣ ଏହି ବ୍ୟକ୍ତିମାନଙ୍କୁ ଅଧିକ 300 ଟଙ୍କା ପ୍ରଦାନ କରିବେ ନବୀନ ସରକାର। ଆପଣଙ୍କୁ କେମିତି ଟଙ୍କା ମିଳିବ? ପଞ୍ଚାୟତରେ ଟଙ୍କା ମିଳିବ ନା ବ୍ଲକରେ ଟଙ୍କା ମିଳିବ ନା ଆପଣଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ନବୀନ ସରକାର ଏହି ଟଙ୍କା ପ୍ରଦାନ କରିବେ? ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଏବେ ସାମାଜିକ ସୁରକ୍ଷା ହିତାଧିକାରୀମାନଙ୍କୁ ନବୀନ ସରକାର ଶୀତକାଳୀନ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ବାବଦରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଏକକାଳୀନ 300 ଟଙ୍କା ପ୍ରଦାନ କରାଯିବ।
ତା ସହିତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ ଯୋଜନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।
ଡିସେମ୍ବର ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ ଓଡ଼ିଶାର ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ମିଳୁଛି ଏବଂ ବିଧବା ଭତ୍ତା ଟଙ୍କା ମିଳୁଛି, ତାହା ସହିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁଛି ଏବଂ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଟଙ୍କା ମିଳୁଛି, ସେମାନଙ୍କୁ ଶୀତକାଳୀନ ସହାୟତା ରାଶି ଭାବେ ଅଧିକ 300 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଓଡ଼ିଶା ସରକାର ଏମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 300 ଟଙ୍କା ପ୍ରଦାନ କରାଯିବ। ଟଙ୍କା ଡିସେମ୍ବର ମାସରେ ଏମାନଙ୍କ ବ୍ୟାଙ୍କ ଖାତାରେ ଜମା ହେବ, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 48 ଲକ୍ଷରୁ ଅଧିକ ହିତାଧିକାରୀ ଲାଭବାନ ହୋଇପାରିବ। ଏଥିପାଇଁ ଓଡ଼ିଶା ସରକାର ପ୍ରାୟ 14 କୋଟି 62 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଓଡ଼ିଶା ସରକାର ଗ୍ରୀଷ୍ମକାଳୀନ ସହାୟତା ରାଶି 100 ଟଙ୍କା ଦେଉଥିଲେ। ଏବେ ଶୀତ ଦିନ ଚାଲୁଥିବାରୁ ଓଡ଼ିଶା ସରକାର ଓଡ଼ିଶାର 48 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଡିସେମ୍ବର ମାସରେ ଶୀତକାଳୀନ ସହାୟତା ରାଶି ଭାବେ 300 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଓଡ଼ିଶା ଏମିତି ଏକ ରାଜ୍ୟ, ଗରିବ ଲୋକଙ୍କର ବିକାଶ କରିବା ପାଇଁ ନବୀନ ସରକାର ସର୍ବଦା ଅଗ୍ରାଧିକାର ଦେଉଛନ୍ତି। ଏବଂ ଆପଣ ଭିଡ଼ିଓକୁ ମଧ୍ୟ ଅଧିକରୁ ଅଧିକ ସେୟାର କରି ଅଗ୍ରାଧିକାର ପାଇପାରିବେ। ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର 4 କୋଟି ଜନତାଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଦରକାର, କାରଣ ଲୋକଙ୍କ ପାଖରେ ଏବେ ଟଙ୍କାର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଏହି 300 ଟଙ୍କା ମିଳିଲେ ପରିବାରରେ ରହୁଥିବା ବାର୍ଦ୍ଧକ୍ୟ ଲୋକମାନେ ଅଧିକ ଉପକୃତ ହୋଇପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କୌଣସି ଭତ୍ତା ଟଙ୍କା ମିଳୁଛି କି ନାହିଁ। ଯଦି ଆପଣଙ୍କୁ ଭତ୍ତା ଟଙ୍କା ମିଳୁନି, ଆପଣଙ୍କ ବୟସ ହୋଇଯାଇଛି, ତେବେ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ଭତ୍ତା ଟଙ୍କା ପାଇବା ସହିତ ଏହି 300 ଟଙ୍କା ମଧ୍ୟ ପାଇପାରିବେ।